ଆପଣଙ୍କ ପରିଚୟ?
ସାର୍, ମୋ ନାଁ ବଳରାମ ବାଗ, ଘର ଭାଲେରୀ, ପଞ୍ଚାୟତ ପାରସାଳି, କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ ସାର୍।
ଏବେ ଓଡ଼ିଶା ସାରା ଚର୍ଚ୍ଚା ବଳରାମ ବାଗ, ବଳରାମ ବାଗ। ଆପଣ ଯେଉଁ କାମ କରୁଛନ୍ତି, ସେଥିପାଇଁ ଓଡ଼ିଶା ପ୍ରୟାସ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଟିକେ ଆମକୁ କହିବେ କି କେମିତି କ'ଣ ଥିଲା ସେଦିନ, ଯେଉଁ ଘଟଣାରେ ଆପଣ ଗୋଟେ ଝିଅର ଜୀବନକୁ, ନିଜ ଜୀବନକୁ ବଳି ଦେଇକିନା ରକ୍ଷା କରିଥିଲେ, କ'ଣ କହିବେ?
ସାର୍, ଯେହେତୁ ମୁଁ ଆସିଥିଲି କଲ୍ୟାଣସିଂହପୁରକୁ, ଢାବାକୁ ଆସିକି ଖାଇକିରି ଯିବା ସମୟରେ ମୋର ସାଙ୍ଗ ମୁଇଁ ବାଇକ୍ରେ ଯାଉଥିଲୁ। ତାପରେ ଖାଇକିରି ଯିବା ସମୟରେ ରୋଡ଼ ସାଇଡ଼୍ରେ, ଇଲେକ୍ଟ୍ରିକ୍ ଅଫିସ୍ ସାଇଡ଼୍ରେ ହୋ ହାଲା ଚିତ୍କାର ଶୁଭାଗଲା। ହୋ ହାଲା ଚିତ୍କାର ଶୁଭାଗଲାରୁ ମୁଁ କ'ଣ ହେଉଛି ସାଙ୍ଗ ଯାଇକି ଦେଖିବା ବୋଲିକିରି ସ୍ପଟ୍ ଜାଗା ଗଲା ଭିତରେ ହଜାର ହଜାର ସଂଖ୍ୟାରେ ଗୋଟେ ଯୁବତୀକୁ ଘେରି ଦେଇଛନ୍ତି ଲୋକମାନେ। ତାପରେ ଘେରିକିନା ପୁରା ବାଡ଼ାବାଡ଼ି କରିଦେଉଛନ୍ତି, ଉଲଗ୍ନ ଅବସ୍ଥାରେ ବାଡ଼ାବାଡ଼ି କରିଦେଉଛନ୍ତି। ମୁଁ ଯାଇକି କ'ଣ ହେଲା, ବାଡ଼ଉନ, ମାରୁନ, ମରିଯିବ, ମରିଯିବ, ମରିଯିବ ବୋଲି। ସେଠି PCR van ବି ଉପସ୍ଥିତ ଥିଲା ସାର୍, କାହିଁକି ଷ୍ଟାଫ୍ କମ୍ ଥିଲେ ଆଉ IIC madam ବି ଥିଲେ। IIC madam କାହିଁକି ଲେଡ଼ିଜ୍ଟା ନା, ତାଙ୍କେ ଭିତରକୁ ଯିବା ପାଇଁ ଟିକେ ଡରି ଯାଉଥିଲେ, ଲୋକ ବେଶୀ ନିଶାସକ୍ତ ଅବସ୍ଥାରେ ଥିଲେ। ତାପରେ ମୁଁ ନିଜର ମୋର ବୁଦ୍ଧି ଖଟେଇକି ତାକୁ ଯାଇକିନା ସେ ଉଲଗ୍ନ ଅବସ୍ଥାରେ ଏକା ଝିକିକିନା ଧରି ପଳେଇ ଆସିଲି। ତାକୁ ଘୋଡ଼େଇ ଘୋଡ଼େଇକି PCR ଭ୍ୟାନ୍ରେ ବସେଇଲି। PCR ଭ୍ୟାନ୍ରେ ବସେଇକିନା ମୁଁ ଯେଉଁ ଟି ସାର୍ଟ ବ୍ଲାକ୍ଟା ପିନ୍ଧିଥିଲି, ସେ ଟି ସାର୍ଟ ଘୋଡ଼େଇଲି। ଘୋଡ଼େଇକିନା କଲ୍ୟାଣସିଂହପୁର ଥାନାକୁ ନେଲି। ଥାନାରେ ଗୋଟେ 15 ମିନିଟ୍ ରଖିଲା ପରେ କଲ୍ୟାଣସିଂହପୁର ମେଡ଼ିକାଲ ନେଲି ସାର୍।
ଆଚ୍ଛା, ବର୍ତ୍ତମାନ କଥା ହେଇଛନ୍ତି ଭଉଣୀ ସହିତ?
ହଁ ସାର୍, କଥା ହେଉଛି।
କ'ଣ କଥା ହେଲେ?
ସେ କହିଲେ, ଫୋନ୍ କରିଥିଲାରୁ ସୁମନ ଯା କେମିତି ଅଛ ବୋଲି ମୁଁ ପଚାରିଲାରୁ, ଭଲ ଅଛି ଭାଇ, ଆଉ ମୁଁ ଏବେ ଡିସଚାର୍ଜ ହେଇଗଲି, ଘରେ ଅଛି। ମୁଁ ଭଲ ହେଲେ କେବେ ଗୋଟେ ମୁଁ ତୁମକୁ ଡାକିବି, ଆସିବ ଦିଲ୍ଲୀ ନିହାତି ବୋଲାର। ହଉ, ଫାଷ୍ଟ ତୁମ ଦେହ ଭଲ ହଉ, ତାପରେ ଆସିବ ବୋଲି।
ଆଚ୍ଛା, କେବେ ଯାଉଛନ୍ତି ଦିଲ୍ଲୀ?
ଯେବେ ଡାକିଲେ ତେବେ ଯିବି ସାର୍।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।